ବିଲୁପ୍ତ ସଂସ୍କୃତିର ଉତ୍ଥାନ। ବନବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁଡ଼ାରୀ ତରଫରୁ ବନବିହାର। ରାୟଗଡ଼ା ଜିଲ୍ଲା ଶିଶୁ ବିଦ୍ୟା ମନ୍ଦିର ଗୁଡ଼ାରୀ ତରଫରୁ ବନବିହାର କାର୍ଯ୍ୟକ୍ରମ ସ୍ଥାନୀୟ ତୁମୁଲପାଡୁ ଆମ୍ବତୋଟାରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଦିଲୀପ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ଶିକ୍ଷାବିତ୍ ପ୍ରଦୀପ୍ତ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଲଳିତ ମୋହନ ପାତ୍ର, ଦିବ୍ୟ ସିଂ ପାତ୍ର, ମୃତ୍ୟୁଞ୍ଜୟ ଦେଓ, ମନୋଜ କୁମାର ବେହେରା, ଶୁଭେଚ୍ଛୁ କୃଷ୍ଣପ୍ରସାଦ ବେହେରା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ପ୍ରଫୁଲ୍ଲ କୁମାର ଦେଓ, ସଭାପତି କୃଷ୍ଣପ୍ରସାଦ ସାହୁ, ଯୁଗ୍ମ ସମ୍ପାଦକ ନୀଳାମ୍ବର ଶବର, ଉପସଭାପତି ଗୋପୀନାଥ ଗୌଡ଼, ସଭ୍ୟା ଶ୍ରୀମତୀ ନିୟତି ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ତଦାରଖ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସାହୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ପ୍ରତିପାଦନ କରିଥିବା ବେଳେ ମୁଖ୍ୟ ଅତିଥିଙ୍କ ସମେତ ମଞ୍ଚାସୀନ ଅତିଥିମାନେ ଛାତ୍ରଛାତ୍ରୀ ଭବିଷ୍ୟତ ଦ୍ରଷ୍ଟା, ସେମାନଙ୍କ ଶିକ୍ଷା, କଳା, ସଂସ୍କୃତି, ପରମ୍ପରା, ବୃକ୍ଷ, ଭୌତିକ ଓ ଜାଗତିକ କର୍ତ୍ତବ୍ୟ ଉପରେ ବିଶେଷ ଜ୍ଞାନ ପାଇବା ଆବଶ୍ୟକତା ବିଷୟରେ ଶିଶୁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାରର ଦୃଷ୍ଟାନ୍ତ ଦେଇ ବୁଝାଇଥିଲେ। କାର୍ଯ୍ୟକ୍ରମରେ 170 ଜଣ ଶିଶୁ ଛାତ୍ରଛାତ୍ରୀଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଗୁରୁଜୀ ଗୁରୁମା ସମେତ ବିଶେଷ କରି ମାତୃଭାରତୀଙ୍କ ଉପସ୍ଥିତରେ ବହୁତ ସହଯୋଗ କରିବାର ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ଏକ ସୁନ୍ଦର ଭୋଜନର ଆୟୋଜନ ହୋଇଥିଲା। ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟରେ ଛାତ୍ରଛାତ୍ରୀ ମସଗୁଲ ଥିବାର ଦେଖିବାକୁ ମିଳିଥିଲା।
ଦିଲୀପ କୁମାର ସାହୁ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିର, ଗୁଡ଼ାରୀ। ଏ ଯେଉଁ ବନବିହାର କାର୍ଯ୍ୟକ୍ରମ ଆଜି ଗୋଟେ ନିଆରା ଢଙ୍ଗର ବି ପ୍ରତିବର୍ଷ ଭଳି ହେଇଛି, କିନ୍ତୁ ବହୁତ ଖୁସିର ଖବର, ଏଇଥିରେ ସମସ୍ତ ଶିଶୁ ଯୋଗ ଦେଇଥିଲେ। ପ୍ରାକ୍ଟିକାଲି ଯେଉଁଟା ଆମେ କହିଦେଉଛେ, ସେଇଟାକୁ ପିଲାମାନେ ନିଜେ ଦେଖିପାରୁଛନ୍ତି, ବଣ, ପାହାଡ଼, ପର୍ବତ, ଆଉ ପିଲାମାନଙ୍କ ପାଇଁ ବୋଲିକି ସ୍ୱାଧୀନତା ମଧ୍ୟ ଆସିଯାଉଛି ଏଇଥିରେ। ଏଇଟା ଗୋଟେ ପ୍ରକାର ଶିକ୍ଷା। ତ ବିଲୁପ୍ତ ସଂସ୍କୃତିର ଉତ୍ପାଟନ କରାଯାଇଛି। ସେଇଭଳି ଭାବେ ଏଇ କାର୍ଯ୍ୟକ୍ରମଟା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କରିଛନ୍ତି। କିଛି ଅଭିଭାବକ ମଧ୍ୟ, ଶୁଭେଚ୍ଛୁ ଆଉ କିଛି କାର୍ଯ୍ୟକର୍ତ୍ତା ମଧ୍ୟ ଏଇଟା ଆସି ସାହାଯ୍ୟ ସହଯୋଗ କରିଛନ୍ତି। ମାତୃଭାରତୀ ମଧ୍ୟ ଆସି ସାହାଯ୍ୟ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ପ୍ରଦୀପ୍ତ କୁମାର ମାଝୀ। ମୋତେ ଆଜି ଏଇ ଗୁଡ଼ାରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମୁଖ୍ୟ ଅତିଥି କରି ଆମନ୍ତ୍ରଣ କରିଥିଲେ। ମୁଁ ଆଜି ବହୁତ ଖୁସି। ଖୁସି ଏଇଥିପାଇଁ ଯେ ଏଇ ଗୁଡ଼ାରୀ ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ବନବିହାର କାର୍ଯ୍ୟକ୍ରମ କରିଥିଲା, ତାହା ଅତି ଶୃଙ୍ଖଳିତ ଭାବରେ ଏବଂ ସମସ୍ତଙ୍କ ସହଯୋଗରେ ସମ୍ପନ୍ନ ହେଇଛି। ଏଠି ମୁଁ ଦେଖିଲି SMC, ଯେଉଁଟାକି ଆମେ ମ୍ୟାନେଜିଂ କମିଟି କହୁଛୁ, ପରିଚାଳନା କମିଟି, ଏ ଅଞ୍ଚଳର ବୁଦ୍ଧିଜୀବୀ, ଶୁଭେଚ୍ଛୁ, ତା ସହିତ ସାମ୍ବାଦିକ ବନ୍ଧୁ ଆଉ ମାତୃମଣ୍ଡଳୀ, ପିଲାମାନେ ସମସ୍ତଙ୍କର ଅଂଶଗ୍ରହଣ ଏଠି ସୁଚାରୁ ରୂପେ ହେଇଥିଲା। ସମସ୍ତେ ମିଳିତ ଭାବରେ ଏଇ ବନବିହାରକୁ ଉପଭୋଗ କରିଥିଲେ। ପିଲାମାନେ ସମସ୍ତେ ଖୁସିରେ, ମଜାରେ ଏବଂ ଅତି ଆନନ୍ଦରେ ଏଇ ବନବିହାରକୁ ଉପଭୋଗ କରିଛନ୍ତି। ଆଉ ସବୁଠୁ ବେଶୀ ଭଲ ଲାଗିଲା ଯେ ଏଇ ପିଲାମାନେ ଆଗାମୀ ଦିନରେ ମୁଖ୍ୟ ଅତିଥି ଆଉ ଆମନ୍ତ୍ରିତ ଅତିଥିମାନଙ୍କ ଠାରୁ ଅନେକ କିଛି ବାର୍ତ୍ତା ପାଇଲେ, ଯାହାଦ୍ୱାରା କି ବନବିହାରର ସାର୍ଥକତା ପ୍ରତିପାଦିତ ହୋଇପାରିଥିଲା। ଆଗାମୀ ଦିନମାନଙ୍କରେ ଏଇ ପିଲାମାନେ ନିହାତି ବଡ଼ ହେବେ ଏବଂ ବୃକ୍ଷରୋପଣ, ତା ସହିତ ବୃକ୍ଷର ସୁରକ୍ଷା ଏବଂ ବୃକ୍ଷକୁ କିପରି ଉପଯୋଗ କରିବେ, ତାର ଏଇ ଯେଉଁ ମହାନ ବାର୍ତ୍ତା, ଯାହାକି ଆଜିର ଦିବସର ଆହ୍ୱାନ, ସେଇଟା ସାର୍ଥକତା ହେଇଛି ବୋଲି ମୁଁ ଅନୁଭବ କରିଛି। ଯାହା ହଉ, ସମସ୍ତଙ୍କ ମିଳିତ ପ୍ରୟାସରେ, ସ୍ପେଶିଆଲି ବିଦ୍ୟାଳୟର ଯିଏ ସଭାପତି ଅଛନ୍ତି କୃଷ୍ଣବାବୁ, ବିଦ୍ୟାଳୟର ମୁଖ୍ୟ ଗୁରୁଜୀ ଦିଲୀପ ବାବୁ, ଅନ୍ୟାନ୍ୟ ଗୁରୁଜୀ ଗୁରୁମାଙ୍କ ସଫଳ ଉଦ୍ୟମ ଆଜିର ଉତ୍ସବକୁ ମୁଖରିତ କରିଛି, ସଫଳ କରିଛି ଏବଂ ସମସ୍ତଙ୍କୁ ଆକୃଷ୍ଟ କରିଛି। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁ। ଜୟ ହିନ୍ଦ, ଜୟ ଭାରତ ମାତା।
ରାୟଗଡ଼ାରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।